ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ, ଷ୍ଟାର୍ଟିଂରୁ ହିଁ କହିଦେଉଛି, ଭିଡ଼ିଓ ଯଦି ଆଜିର ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ସହିତ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଏଇଠି ମୁଁ କ'ଣ ଭିଡ଼ିଓ କରିବି, ବ୍ଲଗ୍ କରିବି, ସେ ବିଲେଇ ଦେଖନ୍ତୁ, ଉଇଆ ଉଇଆ ଚଲେଇଛି। ସେ ଦୁଷ୍ଟୁ ତାର ସାଇକେଲ ସହିତ ଲାଗିଛି। ତା ସାଇକେଲ ଖରାପ ହେଇଯାଇଛି, ତ ମୋତେ କହୁଛି କି ଚାଲ ଏବେ ଠିକ୍ କରିକି ଆସ, ଆଜି ଯାଇକି ନେଇକି। ତ ଆଉ ଯେମିତି କହିଥିଲା, ଏତେ ମଶା ଶୁଆଇ ଦେଉନାହାନ୍ତି। ମୋ ହାତରେ ତ କେଉଁ ଜାଗା ବି ନାହିଁ କି ସେମାନେ ଖାଲି ଛାଡ଼ୁଛନ୍ତି। ପୁରା ମଶା ପୁରା ଖାଇ ନେଇଛନ୍ତି। ଏଇଠି ବି ମଶା, ଏଇଠି ବି ମଶା। ଏବେ ଜଷ୍ଟ ଭିଡ଼ିଓଟା ଏଣ୍ଡ କଲି। ସେ ପରଦିନ ଭିଡ଼ିଓଟା ଆଜି ଏଣ୍ଡ କଲି, ଭିଡ଼ିଓଟା ଷ୍ଟାର୍ଟ କଲି ଏଇଟା। ତ ଖାଇବା ପିଇବା ଆମର ସରିଲାଣି, ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ଆଜି ବନେଇଥିଲା ରୋଜା ଭାତ, ଡାଲି, ବିନ୍ସ ଭଜା। ମୋତେ ଗରମ ଗରମ ଖାଇବା ବି ଭଲ ଲାଗୁଛି। ଆଉ ସେମାନେ ଖାଇଲେ ମାଛ ଆମ୍ବିଳ। ପରଦିନ ମାନେ ରବିବାର ରାତିରେ ବନେଇଥିଲା ମୁଁ, ସେଇଟା ଥିଲା। କାଲି ସୋମବାର ପଡ଼ିଗଲା, ଖାଇଲେନି କେହି। ତ ଆଜି ସେଗୁଡ଼ା ସୋନାଲିର ଆଉ ରୋଜାର ଖାଇଲେ। ମୁଁ କହିଲି ମୁଁ ଖାଇବିନି, କାହିଁକିନା ମୋତେ ଥଣ୍ଡା। ମୁଁ ମେଡ଼ିସିନ ଖାଇଲି, ତ ମୋ ତଣ୍ଟି କ୍ଲିୟର ହେଇଛି ଟିକେ, ନଚେତ ତ କାଲି କିଛି ହାଲତରେ ନଥିଲି। ତ ଏମିତି ହିଁ। ହଁ, ଆଉ ଜଣେ କହିଥିଲେ ବି ପଖାଳ ଖାଇଛ ରଶ୍ମି। ଦେଖନ୍ତୁ ନା, ଥଣ୍ଡା ପୁରା ଛାଡ଼ି ଯାଇଥିଲା, ଜ୍ୱର ବି ଛାଡ଼ି ଯାଇଥିଲା। ପଖାଳ ମୁଁ ଖାଇଥିଲି ଯାଇକି ଶୁକ୍ରବାର ଦିନ। ତ ସେଇ ଭିଡ଼ିଓଟା ପୋଷ୍ଟ କଲି କାଲି, ମାନେ ସୋମବାର ଦିନ। ତ ଭାବନ୍ତୁ, ତ ମୁଁ ଥଣ୍ଡା ସେଥିପାଇଁ ହେଇନି। ଥଣ୍ଡା ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି ବାରମ୍ବାର, ଆମର ଏପଟେ ଖୋଲା ଏରିଆ, ତ ସେଥିଲାଗି ଥଣ୍ଡା ହେଇଯାଉଛି। ମୁଁ ପାଣିରେ ବି ଏତେ ଲାଗୁନି ଆହୁରି। ତ ଏମିତି ଆଉ। ମମି ଆହୁରି ଆସିନାହାନ୍ତି, ମମିଙ୍କର ଯଜ୍ଞ ଚାଲିଛି। 4-5 ଦିନରେ ଯାଇକି ଆସିବେ ସେ। ହେଇପାରେ ବୁଧବାର ଦିନ ଆସିବେ। ଆଜି ହେଲା ମଙ୍ଗଳବାର, ମାନେ କାଲି ଆସିପାରନ୍ତି କି ଗୁରୁବାର ଆସିବେ, ମୋତେ ବି ଜଣା ନାହିଁ। ତାଙ୍କ ମା ଘରକୁ ଗଲେ ମାନେ ସେ ରହିଯିବେ ସେଠି। ତ ଏବେ ଅଭିଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଥିଲି, ତ କହୁଥିଲେ କି ଦୁଷ୍ଟୁ କାଲି ହିଁ ତାଙ୍କୁ କହୁଥିଲା ସନ୍ଧ୍ୟାବେଳେ କି ପାପା, ମୋତେ ନେଇକି ଚାଲ, କେଉଁଠିକି ବି ନେଇକି ଚାଲ, ମୋତେ ବିଜାର ଲାଗିଲାଣି, ଇରିଟେଟ୍ ଲାଗିଲାଣି ଘରେ ରହି ରହି, ମୋତେ ବୁଲେଇକି ନେଇକି ଆସ। ତ ଅଭି କହିଛନ୍ତି ମୋତେ ଆଉ ତାକୁ ଦୁଇ ଜଣ ଯାକ କାଲି ଖରାବେଳେ 12ଟା 1ରେ ଯାଇକି ନେଇକି ଆସିବେ ବୁଲେଇକି, ବ୍ରହ୍ମପୁର ମାର୍କେଟ ହିଁ ଅବଭିୟସଲି। ତ ସେଇଠି ନେଇକି ଆସିବେ। ତ କ'ଣ କରୁଛନ୍ତି ଦେଖିବା। କାଲି ରିପବ୍ଲିକ୍ ଡେ ନା, ତ ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ। କହିବା, ହ୍ୟାପି ରିପବ୍ଲିକ୍ ଡେ କହିବା।
Happy Republic Day.
ଆଉ କ'ଣ କହୁଥିଲି ନା, ତାଙ୍କର ସ୍କୁଲ ଛୁଟି ଅଛି, ତାଙ୍କର କାଲି କ୍ଲାସ୍ ସବୁ ସସ୍ପେଣ୍ଡ ଅଛି। ତ ସ୍କୁଲ ଖୋଲା ଥିଲେ ଯାଇଥାନ୍ତେ, କେତେ କ'ଣ ହେଇଥାନ୍ତା। ମାନେ କ'ଣ କହିବି କହୁଥିଲି, ଭୁଲିଗଲି ଆପଣମାନଙ୍କ ସହିତ। ବହୁତ ଜଣଙ୍କର ବହୁତ କୋଶ୍ଚିନ୍ ଥିଲା, ଯେମିତି ସୋନାଲର ମ୍ୟାରେଜ୍ର କଥାକୁ ନେଇକି। ତ ସେଇଠି କହିଥିଲେ ଯେମିତିକି ଜଣେ ଦୁଇ ଜଣଙ୍କର କମେଣ୍ଟ ଆସିଥିଲା କି ସୋନାଲି ବାହା ହେବା ପାଇଁ ଇଚ୍ଛା କରୁନି, ମାନେ ତାର କେହି ଥିବେ ପଚାର ଦିଦି କହିଥିଲେ। ଏମିତି କମେଣ୍ଟ ଗୋଟେ ଆସିଥିଲା, ତ ମୁଁ ସେଇଥିରେ ଆନ୍ସର୍ କରିବା ପାଇଁ ଚାହୁଁଥିଲି। ସେମିତି ହିଁ ମୋ ବେଳକୁ ଯେତେବେଳେ ମୁଁ ମନା କରିଥିଲି, ସେତେବେଳେ ବି ମୋର ରିଲେଟିଭ୍ ମାନେ ଏମିତି କହିଥିଲେ କି ତୋ ଝିଅକୁ ପଚାରେ, ମେ ବି ତାର କିଏ ଥାଇପାରନ୍ତି। ମୁଁ ପୁରା ମାନେ ଏବେ ବୋଲି ନୁହଁ, ମୁଁ ଚିହ୍ନିଲେ ସମସ୍ତଙ୍କ ସହିତ କଥା ହେଇଯାଏ। ଯାହା ସହିତ ଚିହ୍ନିବି ସେମାନଙ୍କ ସହିତ କଥା ହେବି, ଯାହା ସହିତ ଚିହ୍ନି ନଥିବି ମୁଁ ସେମାନଙ୍କୁ ଚାହିଁବିନି ମଧ୍ୟ। ତ ମୁଁ ଆଗରୁ ଫ୍ରି ଫ୍ରାଙ୍କଟା, ଚିହ୍ନା ଜଣା ଥିଲେ ହିଁ ମୁଁ ଯାଇ କଥା ହୁଏ। ମାନେ ଜଲି ମୁଡ଼ ମୋର, ଜଲି ପର୍ସନଟା ଆଗରୁ ହିଁ ମୁଁ। ତ ସେମାନଙ୍କ ସହିତ ତ ମୁଁ ବହୁତ ଜଣ ମୋର ସାଙ୍ଗ ଥିଲେ ସେମିତି, ତ ଯିବା ଆସିବା କରନ୍ତି ଘରକୁ ଅବଭିୟସଲି, କଲେଜ ଟାଇମ୍ର ତ ଜାଣିଛନ୍ତି। ତାପରେ ଘରକୁ ମଧ୍ୟ ଆମର ଟ୍ୟୁସନ୍ ବି ହେଉଥିଲା ଘରେ ଫାଷ୍ଟ ଇୟର୍ରେ ମୋର ଯେତେବେଳେ +3 ଫାଷ୍ଟ ଇୟର୍ରେ, ତ ସେପଟୁ ବି ଘରକୁ ଯିବା ଆସିବା କରନ୍ତି। ତ ମୋ ଘରକୁ ସାଙ୍ଗମାନେ, ପୁଅ ଝିଅ ମୋର ଦୁଇ ଜଣ ଯାକ ସାଙ୍ଗ ଥିଲେ, ତ ଆସିବାର ତ ବହୁତ ଜଣ କହିଲେ କି ତାର ଥାଇପାରନ୍ତି, ତ ପଚାରେ ତୋ ଝିଅର କି ସେଥିପାଇଁ ସେ ମନା କରୁଥିବ ନା। ଜଣେ ଲାଇଫ୍ରେ ଥିଲେ ହିଁ ଜଣେ ମନା କରିବ ସେଇଟା ନୁହଁ, ତାର ନଥିଲେ ବି ସେ ମନା କରିବ, ତାକୁ ଇଚ୍ଛା ନଥିବ ସେ ଟାଇମ୍ରେ, ଏଇଟା ବି ଭାବନ୍ତୁ। ତାପରେ ସେ ଟାଇପ୍ର ନୁହଁ କି ଲଭ୍ ଏସବୁରେ ଫସିବାର ନୁହଁ। ତାକୁ ତାର କନସେନ୍ଟ୍ରେଟ୍, ସେ ଗୋଟେ ମାନେ କ'ଣ କହିଲେ ଜଲି ଜଲି ଟାଇପ୍ର ସେମିତି ସାଙ୍ଗସାଥି ତାର ବି ସେମିତି, ମାନେ ମୋ ଟାଇପ୍ର ପାଖାପାଖି ତାର ନେଚର୍, ପାଖାପାଖି ତାର ନେଚର୍ ମୋ ସହିତ ମିଶେ। ତ ମୁଁ ଯେମିତି ମନା କରୁଥିଲି ନା, ସେ ବି ସେମିତି ମନା କରୁଛି, ନାଇଁ ମୁଁ ହେବିନି। ମାନେ କ'ଣ କହିଲେ, ସେ କ୍ୟାମେରା ସାଇ, ଏତେ କ୍ୟାମେରା ସାଇ, ତ ଭାବନ୍ତୁ ସେ କେଉଁ କେଉଁ ଟାଇପ୍ର ଝିଅଟା ହେଇଥିବ। ମାନେ ଅଲ୍ ଟାଇପ୍ର, ମାନେ କ'ଣ କହିଲେ, ମୋ ଭଉଣୀ ପୁରା ଅଲରାଉଣ୍ଡର ଗୋଟେ କହିଲେ, ସବୁ ଜିନିଷରେ ପରଫେକ୍ଟ। ତାକୁ ଏବେ ଇଚ୍ଛା ନାହିଁ ବା ସେଥିପାଇଁ ଆଉ। ତ ବାପା ମା ଫାଷ୍ଟ ବିଶ୍ୱାସ କରିବା ଦରକାର ଝିଅ ଉପରେ। କିଏ କେତେ କ'ଣ କହିଦଉ କି ଝିଅର ଇଏ ଅଛି, ସିଏ ଅଛି, ବାପା ମାଆଙ୍କର ସାଥ ରହିବା ଦରକାର। କେତେ କ'ଣ ଲୋକ, ବାହାର ଲୋକ ତ ବହୁତ କଥା କହିଦେବେ, କିନ୍ତୁ ସପୋର୍ଟ ରହିବା ଦରକାର ଫ୍ୟାମିଲି ମେମ୍ବର ଆଉ ବାପା ମା।
ବାପା ମା ଯଦି ବିଶ୍ୱାସ ନ କରିବେ ତ ଗଲା। ତ ମୋ ବେଳକୁ ବାପା ମା ଟିକେ, ମୋ ମମି ଟିକେ ଇଏ ହେଲେ, କିନ୍ତୁ ବାବା ବିଶ୍ୱାସ ରଖିଥିଲେ ମୋ ଉପରେ, ମମି ଟିକେ ବିଶ୍ୱାସ ରଖିନଥିଲେ। ମମି ଏମିତି କୁହନ୍ତି ତ ମୋତେ ବହୁତ ରାଗ ଲାଗେ। ମୁଁ ରାଗିବା ଶୁଣିଲେ ବାବା ବି ତାଙ୍କ ଉପରେ ଚିଡ଼ି ଯାଆନ୍ତି। ସେ କଥା ତ ବହୁତ ସାରା ଅଛି, ମୋର ଗୋଟେ ଷ୍ଟୋରି କହିଲେ ଅଲଗା ପଳେଇବ। ଏବେ ସୋନାଲିର କଥା କହିବି ନା, ସୋନାଲି ହେଉଛି ମୋର ବହୁତ ସିମ୍ପଲ୍ ଝିଅଟା ଗୋଟେ, ତା କଥା ଅଲଗା ହିଁ କିଛି। ଏ ଟାଇପ୍ର କୋଶ୍ଚିନ୍ ଆଉ କ'ଣ କହିବି ଆପଣମାନଙ୍କୁ। ମୋତେ ଏଇଟା ଇଏ ଲାଗିଲା ତ ମୁଁ କହିଲି ଚାଲ ନାଇଁ, ସେୟାର କରିନେବା ଆପଣମାନଙ୍କ ସହିତ। ତାକୁ ଏବେ ଇଚ୍ଛା ନାହିଁ, ଦେଖିବା କ'ଣ ହେଉଛି ସେଇ କଥାକୁ ଏବେ କାହିଁକି ଆଉ ଏଇଟା ସବୁ ସେନ୍ସିଟିଭ୍ ଟପିକ୍ ନା। ତ ବହୁତ ଜଣ କହିଥିଲେ ମଧ୍ୟ କି ରଶ୍ମି, କାହିଁ ସେ ଟାଇପ୍ର ବ୍ଲଗ୍ କଲ? ଦେଖନ୍ତୁ ନା, ମୋ ଲାଇଫ୍ରେ, ଡେଲି ଲାଇଫ୍ରେ ଯାହା ଘଟେ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରେ, ନା କି ଡ୍ରାମା କରିକି କରେ କିଛି। ଯାହା ସବୁ ଲାଇଫ୍ରେ, ମୁଁ ଆଜି ବୋଲି ଭିଡ଼ିଓ କରୁନି, ମୁଁ ଆଜିକି 2.5 ଇୟର୍ ହେଇଗଲା ଭିଡ଼ିଓ କରିବାର। ତ ଯାହା ଲାଇଫ୍ରେ ଘଟେ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରେ। ତ ଆଜି ଯାଏଁ ଯାହା ସବୁ ଘଟେ ମୁଁ ସେଇଟା ହିଁ ସେୟାର କରେ। ଆଉ ସେଇଟା ବି ତ ମୋ ଲାଇଫ୍ର ଗୋଟେ ପାର୍ଟ ହିଁ ଥିଲା ନା। ମୁଁ ଯଦି ଘରେ ନଥାନ୍ତି ତ ମୁଁ ଭିଡ଼ିଓ କରିନଥାନ୍ତି, ଘରେ ଅଛି ତ ଭିଡ଼ିଓ କରିଦେଲି। ଯେମିତି ପ୍ରିଭିୟସ୍ ଟାଇମ୍ ଯେତେବେଳେ ମୁଁ ଘରେ ନଥିଲି ବି ଦେଖିବା ପାଇଁ ଆସିଥିଲେ, ମୁଁ ସେତେବେଳେ ଥୋଡ଼ି ନା ଭିଡ଼ିଓ କରିଥିଲି। ତ ଏବେ ଦେଖନ୍ତୁ, ପୁଅଟି ଅଛି ମାନେ ଝିଅଟି ଆସିବ, ଝିଅଟି ଅଛି ମାନେ ପୁଅଟି ଆସିବ, ଏଇଟା କିଛି ଆଶ୍ଚର୍ଯ୍ୟ କଥା ନୁହଁ। ତ ଅବଭିୟସଲି ସେଥିପାଇଁ ମୁଁ ଭିଡ଼ିଓ କରିଦେଲି, ବାକି ଏମିତି କିଛି ନୁହଁ। ଆଉ କ'ଣ, ହୋପ୍ ସୋ ଆପଣମାନେ ବୁଝିପାରୁଥିବେ ମୁଁ ଯାହା କହିବା ପାଇଁ ଚାହୁଁଛି। ଆଉ ବହୁତ ଜଣ ବୁଝନ୍ତି ମଧ୍ୟ, ମୋତେ ବହୁତ ଭଲ ବି ପାଆନ୍ତି। ହଁ, ଆହୁରି ଗୋଟେ କଥା, ରୋଜା ପାଇଁ ସିନୁ ନ୍ୟୁ ଫୋନ୍ ନେଇକି ଆସିଛି। ତ ମୋ ଟାଇପ୍ର ହିଁ ଭିଭୋ ମଡ଼େଲଟା, କେଉଁ ମଡ଼େଲଟା ମୁଁ ଏବେ ଯାଇ ପଚାରିନି, ମୁଁ ଦେଖିନି। ସକାଳୁ ପୁରା ଇରିଟେଟ୍ ହେଇକି ଥିଲି, ତାର କ୍ଲାସ୍ ସରିଲା ଦୁଷ୍ଟର, ତ ସାଇକୁ ନେଇକି ବସିଥିଲି। ତାକୁ ଥଣ୍ଡା ନା, ସେ ଟିକେ ବି ମୋତେ ଛାଡ଼ୁନି, ତ ତାକୁ ନେଇକି ବସିଥିଲି ମୋତେ ଇରିଟେଟ୍ ହେଇକି। ତ ମୁଁ ତାକୁ ପଚାରିନି ବି କେଉଁ ମଡ଼େଲ କ'ଣ। ତ ସନ୍ଧ୍ୟାବେଳକୁ ତାର ଫୋନ୍ଟା ବି ଦେଖେଇବି, ସିନୁ ଯେଉଁ ନେଇକି ଆସିଛି କେଉଁ ମଡ଼େଲଟା ଆଉ କେମିତି କ'ଣ ଆସୁଛି ମଧ୍ୟ ତା ଫୋନ୍ରେ ମୁଁ ଦେଖେଇବି ଆପଣମାନଙ୍କୁ। ତାର ନା ଫୋନ୍ ଗୁଡ଼ା ନେଇକି ଆସିଥାଏ, ବର୍ଷେ ବି ହେଇନଥାଏ ଭାଙ୍ଗିଦିଏ କିଏ। ଏବେ ସାଇ ଭାଙ୍ଗି ଦେଉଛି, ନଚେତ୍ ତାଙ୍କ ହାତରେ କେମିତି ନା ଭାଙ୍ଗେ ତା ହାତରେ। ବାକି ଦେଖେଇବି ଆପଣମାନଙ୍କୁ, କେମିତି ଲାଗିଲା କହିବେ। ଆଉ କେତେ କ'ଣ ପ୍ରାଇସ୍ ପଡ଼ିଥିବ ସେ ନିଜେ ହିଁ କହିବ, ମୁଁ ଥୋଡ଼ି ନା ଜାଣିଛି। ମୁଁ ମଡ଼େଲ ଜଣା ପଡ଼ିବ ବୋଲେ ସର୍ଚ୍ଚ କରିଦେଲେ ପାଇଯିବା ଗୁଗଲରୁ, କିନ୍ତୁ ମଡ଼େଲ ଜଣା ନାହିଁ ମୋତେ। ଭିଭୋ ଫୋନ୍ଟା, କିନ୍ତୁ କେଉଁ ମଡ଼େଲ ମୋତେ ଜଣା ନାହିଁ ଏମିତି। ତ ଏବେ ସୋନାଲି ପାଠ ପଢ଼ୁଛି ବସିକି ତଳ ଘରେ ତାର, କାହିଁକିନା ଉପରେ ପିଲାମାନେ କେରେ କେରେ ଟିଭି ଲାଗିଥାଏ, ତ ସେଥିଲାଗି ସେ ତଳ ଘରେ ବସେ। ତାର ଏବେ କେତେ ଦିନ ହେଲା ପାଠ ପଢ଼ାପଢ଼ି ହେଇନଥିଲା, ତାର ଡିଷ୍ଟର୍ବାନ୍ସ ଚାଲିଥିଲା, ତା ମାଇଣ୍ଡର ଗୋଟେ ଫାଇଟିଂ ଚାଲିଛି, ତ ସେଥିଲାଗି ଏବେ ପଢ଼ିନଥିଲା। ଏବେ ଯାଇକି ଆଉଥରେ ପଢ଼ାପଢ଼ି କରୁଛି। ତ ସେ ବସିଛି, ଇଏ ଏବେ ଲଗେଇଲାଣି ମୋତେ ବାହାରକୁ ଛାଡ଼। ୟାକୁ ବି କାଶ ଥଣ୍ଡା ଏବେ ଷ୍ଟାର୍ଟ ହେଲାଣି। ଘରେ ସମସ୍ତେ କିଛି ହେଇନଥିଲା, ଭଲ ଥିଲେ, ମାନେ କିଛି ସମସ୍ତେ ଥଣ୍ଡା, କିନ୍ତୁ ୟାକୁ ଆଉ ସିନୁ ଦୁଇ ଜଣ ଯାକ କିଛି ହେଇନି। ତ ଇଏ ଏବେ କାଶ ଥଣ୍ଡା, କାଲି ପାଣିରେ ଲାଗିକିନା ଜ୍ୱର କାଶକୁ ଡାକି ଆଣିଛି। ତ ୟାକୁ ଏବେ ବାହାରିଲାଣି ବାହାରକୁ। ମୁଁ କହିଲି ରହ, ଶାନ୍ତିରେ ବସେ, ମୁଁ ଜ୍ୟାକେଟ୍ ଫାକେଟ୍ ପିନ୍ଧେଇବି, ତାପରେ ଯାଇକି ଯିବୁ ବାହାରକୁ। ତ ଏମିତି ଦେଖିବା ସନ୍ଧ୍ୟାବେଳକୁ କ'ଣ ହେଉଛି, ଆଉ ବାକି ଭିଡ଼ିଓ ଆପଣମାନଙ୍କ ସହିତ କରିବି ନା। ଏବେ ତ ସନ୍ଧ୍ୟା ହେଲାଣି ଅବଭିୟସଲି, ବାକି ପୁରା ମାନେ ରାତି ଟାଇମ୍ରେ ଆପଣମାନଙ୍କ ସହିତ ଆସି କଥା ହେଉଛି। ଠିକ୍ ଅଛି, ତ ଚାଲନ୍ତୁ, ଏବେ ପାଇଁ ଫିଲହାଲ ପାଇଁ ବାଏ। ଧନ କର ଏଇଠି ଆସେ। ସେ ଏବେ ମୁଡ୍ ଅଫ୍ କରି ରହିଛି। ମୁଁ କହିଲି ରହ ଟିକେ। ହଁ।
ବାଏ।
ପିଲା, ଗୋଟେ କଥାଟେ ମନେ ପଡ଼ିଲା, ସେ ଯାଇ ଲୁଚିଗଲା। ପ୍ରଣତି ଏ ସେଇଠି ରହିଛି ଦେଖନ୍ତୁ, ପଛରେ ଯାଇ ଲୁଚେଇଛି ତାର। ମୁଁ ଯେତେବେଳେ ସୋନାଲର ସେ ଯେଉଁ ପ୍ରପୋଜାଲ ଆସିଥିଲେ କହିକି ସେୟାର କରିନଥିଲି, ସେ ଭିଡ଼ିଓରେ କମେଣ୍ଟ ଦେଇ ତାକୁ ଜଲ୍ଦି ବିଦା କର ଘରୁ, ଜଲ୍ଦି ତଡ଼। ଆଁ ବେଚାରା ପିଲାଟା ତା ପାଖକୁ ସେଇଦିନ ହିଁ ଯାଇକି ଗୁହାରିକୁ ଜଣେଇକି ଆସିଥିଲା କି ଏମିତି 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 କରି, ହଁ, କାନ୍ଦି କାନ୍ଦି ଜଣେଇକି ଆସିଥିଲା। ଇଏ କୋଉ ଟାଇପ୍ ସାଙ୍ଗ? ତାକୁ ଆଉଥରେ କମେଣ୍ଟରେ ଆସିକି, ଆଉଥରେ କମେଣ୍ଟରେ ମୁଁ କହିଛି ଦେଖେ ଦେଖେ ଦେଖେ, ତୋ ସାଙ୍ଗ କ'ଣ ଲେଖିଛି ଦେଖେ। ଲେଖିଛି କି ତାକୁ ଜଲ୍ଦି ବିଦା କର। କୁହ ଆନ୍ସର।
କଣ ଆଉ ପରେ ସିଏ ତ ବାହା ହେବା ପାଇଁ ଆଉ ବେଶୀ ଇଚ୍ଛା କହୁନି ସିନା, ବେଶୀ ଇଚ୍ଛା।
ଇଚ୍ଛୁକ।
ମନେ ମନେ।
हाँ।
मन में लड्डू फूटा।
जो शादी का लड्डू खाया वो पछताया, जो ना खाया वो भी पछताया। ପ୍ରଣତିକି ଏବେ ଦୁଃଖ ଲାଗୁଥିବ କି ମୋ ସାଙ୍ଗ ବିଦା ହେଲେ ମୁଁ କେମିତି କରିବି, ମତେ ଜଲ୍ଦି ବିଦା କର।
ନାଇଁ, ଆମର ଇଏ ବିଦାୟ ଲକ୍ଷ୍ୟ ଭଲ ଭଲ ଡ୍ରେସ ପିନ୍ଧିକି ଫଟୋ ଉଠେଇବାର, ଆଉ କିଛି ନାହିଁ।
ଖାଲି ସେ ବୋଲି ନୁହଁ, ସିନୁର ମୋର ବି ଏମିତି ମଜା କରୁ କି ତୁ ବାହା ହେଇକି ପଳା ଭଲ ହବ କହିଲା ବେଳକୁ ପିଲାଟା ସତରେ ଆସିଗଲା। ତ ଏମିତି ଟିକେ ମନ ଦୁଃଖ କରୁଛି। ଆଉ ହବ ସେ ସମୟଟା ସେମିତି, ଆଉ କ'ଣ କରିପାରିବା। ହଉ ଚାଲନ୍ତୁ, ମୁଁ ଟିକେ ପରେ କଥା ହେଉଛି ଆପଣ। ମୁଁ ଏ ପିଲାଟାକୁ ମେଡ଼ିସିନ ଦେଲି, ବୁଝିଲେ ସାଙ୍ଗମାନେ।
ଠିକ୍ ଅଛି, କ'ଣ ଗଲା, ସବୁତକ ଯେତିକି ମାମା ଖୁଆଇଥିଲା ସବୁତକ ବାନ୍ତି କରିକି ବାହାର କରିଦେଲା। ହେଲେ ଏବେ ଆପଣ କୁହନ୍ତୁ, ଏଲାକୁ ମାଲ ଦେବି ନା ଗେଲୁ ଗେଲୁ କରିବି? ମୋତେ କୁହନ୍ତୁ, କୁହନ୍ତୁ। ଏବେ ପଚାରିଲେ ସମସ୍ତେ, ମୋ ମାମା ମାଲ ଦେବ ନା ଗେଲୁ କରିବ? ପଚାରିଲେ। ତାକୁ ଏତେ ଥଣ୍ଡା ଦେଖୁନାହାନ୍ତି ସେ କେମିତି ହେଉଛି। ଆଉ ଥରେ ତେଲ ମାଲିସ କରିଛି ପାଦରେ, ଛାତିରେ, ପିଠିରେ। ତ ଏଇଠି ଦେଖନ୍ତୁ, ଏତେ ସାରା ଏଇଠି ପଡ଼ିଛି କଣେ ଏତିକି କପଡ଼ା, ବାଥରୁମ୍ରେ ଆଉ ନେଇକି ପକେଇଛି ଆହୁରି କପଡ଼ା। ଏଇସବୁ ଶାଢ଼ୀ ଗୁଡ଼ା ଫୋଲ୍ଡ କରି ରଖିଛି, ମୁଁ ଭିଡ଼ିଓ କରିଦେଇଛି, ତାପରେ ଏଥିରେ ଆଣି ପକେଇ ଦେଇଛି। ଆଉ ଫୋଲ୍ଡ କରି, ମାନେ ଫୋଲ୍ଡ କରି ରଖିଦେଇଛି, ନିଜ ଜାଗା ରଖିନି ବାସ୍। ତ ଏତେ ସାରା କପଡ଼ା ବାହାରିଲାଣି। ମୋତେ ଥଣ୍ଡା ହେଇଛି ତ ମୁଁ ପାଣିରେ ହାତ ଦଉନି, ତ କପଡ଼ା ଜମା ହେଇଯାଉଛି ସାୟୁର ଆଉ ଦୁଷ୍ଟୁର, ମୋର ତିନି ଜଣ ଯାକର। ତ କ'ଣ କରିବି ମୁଁ ଜାଣିପାରୁନି। ମମି ଆସିଲା ଯାଇ ତ ବହୁତ ହେଇଯାଇଥିବ ଭାବୁଛି। ଆଉ ଗୋଟେ ଆଜି ନା ଯେଉଁ ବ୍ଲାଙ୍କେଟ୍ରେ, ମାନେ ଯେଉଁ ଆମର ପାଛୁଡ଼ିରେ କ'ଣ କରିଛି, ଝାଡ଼ା ଫେରି ଦେଇଛି। ତ ଇଏ ତ କ'ଣ କରିବି ଭାବୁଛି, ଏତିକି ଯାହା କପଡ଼ା ବାହାରିଲାଣି, ମୁଁ ଧୋଇବି କେମିତି? ଖାଲି ଟିକେ ଥଣ୍ଡା ଛାଡ଼ିଗଲା ନା ମୋତେ ଅଧଘଣ୍ଟାଟେ ବି ଲାଗିବନି, ସବୁଗୁଡ଼ା ଫଟାଫଟ ଧୋଇଦେବି। So high like a diamond in the sky, twinkle twinkle little। ଏ ପିଲା ଶୋଇବାର ନାଁ ନଉନି, ଖାଲି ଗିଲୁ ଗିଲୁ ହଉଛି। ଏଇଟା ଗିଲୁ ଗିଲୁ ବାବାଟା, ଏ ଗିଲୁ ଗିଲୁ ଧନଟା, ଏଟା ନୁଙ୍ଗୁ ନୁଙ୍ଗୁ ବାବାଟା, ଏଟା ନୁଙ୍ଗୁ ନୁଙ୍ଗୁ ବାବାଟା। କାନ କଭର କର, କାନ କଭର କର, କାନ କଭର କର। ଚାଲ ଶୋଇବା ଚାଲ। ମୋ ପିଲା ଏମିତି ଏମିତି ହେଲେ ଏକା ଯାଇ ଶୋଇବ। କହ ଦିଦି, ଆମେ ଦିଦି ଡାକିବାକୁ ଯାଇଥିଲୁ ଯେ ଦିଦିକି ଆମର ଆମା ନେଇଗଲା। ଆଉ ଥରେ ମୁଁ ରିଟର୍ନ ହେଇକି ଆସିଗଲି। ମୋ ସହିତ ଏବେ ଖେଳିବାକୁ କିଏ ନାହାନ୍ତି। ଦିଦି ବାଡ଼େଇବାକୁ ଗଲେ ନାହିଁ, ମୁଁ କାହାକୁ ବାଡ଼େଇ ଏବେ? ତିତି କୋଉଠି କଲୁ ଧନ? ତିତି କୋଉଠି କଲୁ କହିଲ? ଆରେ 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 ଆଲେ ଆଲେ ଆଲେ। ହଁ, ତ ଦୁଷ୍ଟୁ ଡାକିବାକୁ ଯାଇଥିଲୁ, ଦୁଷ୍ଟୁ ଆସିଲାନି। କହିଲା କି ମୁଁ ଆଉ ଟିକେ ଖେଳିବି। ସେ କୋଉ 3:30 4ଟାରୁ ଭିଡ଼ିଓ ଯେତେବେଳେ ଷ୍ଟାର୍ଟ କଲି ସେତେବେଳେ ଯାଇଥିଲା। ଏବେ ଯାଇ 7ଟା ହେବାକୁ ଆସିଲାଣି, ଏବେ ଯେଉଁ ଆଇନି। ମୋ ଧନୁ ସହିତ କିଏ ଖେଲୁ ଖେଲୁ କରିବ ଲୋ? କିଏ ଖେଲୁ ଖେଲୁ କରିବ? ଏଇଠି ସିନୁ ପଠେଇଛି ଚିକେନ୍ ପକୋଡ଼ା ଫୁଡ଼ରୁ। ରୋଜା ସନ୍ଧ୍ୟାବେଳେ ଯେତେବେଳେ ମୁଁ ଭିଡ଼ିଓ କଲା, ତାପରେ ପରେ ଫୋନ୍ କରି କହିଲା କି କ'ଣ ଟିକେ ପଠ, ଚିକେନ୍ ବିରିୟାନୀ ପଠ, ଚିକେନ୍ ବିରିୟାନୀ। କହିଲା କି ଏତେବେଳେ ଆମର ଏଇଠି ମିଳିବ କି ଆଉ? ତ କହିବାରୁ ସେ ଆଉଥରେ ଫୁଡ଼ରୁ ପଠେଇଛି ଚିକେନ୍ ପକୋଡ଼ା। ଆଉ ରୋଜା ବି ରୋଷେଇ କରୁଛି। ଡାଲି ତ ଅଛି ସକାଳର, ସକାଳେ ବନିଥିଲା ଡାଲି ଅଛି, ଭାତ ବନୁଛି, ଆଉ ରୁଟି ବି ବନିବ। ସୋନାଲି ବନେଇବ ରୁଟି। ଆଉ ଭଜା ବନଉଛି କ'ଣ, ଫୁଲକୋବି ଆଳୁ ଭଜା। ବାବା ଫୁଲକୋବି ଏବେ ନେଇକି ଆସିଲେ, ତ ଫୁଲକୋବି ଆଳୁ ଭଜା ବନିବ। ତ ଚାଲନ୍ତୁ ଆମେ ସମସ୍ତେ ଏବେ ଏନ୍ଜୟ କରିବା କ'ଣ ଯେ ଆମର ଚିକେନ୍ ପକୋଡ଼ା ଦେ ତାକୁ ଏବେ। ତ ଏଠି ଦେଖନ୍ତୁ, ଫୁଲକୋବି ଆଳୁ ଭଜା ବନିବ। ଆଉ ହଁ, କାକା ଦଉଛି ର, ମାମା ଦଉଛି କାକାର, କାକା ଦଉଛି ର। କାକା ମାନେ ନନଭେଜ ପାଇଁ ପାଗଳ ଏ ପିଲା ବି ତା ବାପା ମା ଭଳି। ହଁ ନା ମ୍ୟାଡ଼ାମ, ଦେ କାକା ଦେ ଏବେ ତାକୁ। ତା ପୂର୍ବରୁ ବି ବହୁତ ସାରା ଭିଡ଼ିଓ କରିଥିଲି, ଯେମିତି ରୋଜା ସହିତ କଥା ହେଇକି ସେ ଫୋନ୍ ଆଣିବାର ଦେଖେଇଥିଲି। ତାକୁ ମଡ଼େଲ୍ ଜଣା ନଥିଲା। ମୁଁ ରାତିକି ସିନୁକୁ ପଚାରିଲି, ସେ ମଡ଼େଲ୍ କହିଥିଲା ମୋତେ, କିନ୍ତୁ ଏବେ ବିଲକୁଲ ବି ଟୋଟାଲି ମନେ ନାହିଁ। କିନ୍ତୁ ସେଇ ଟାଇମ୍ରେ ଭିଡ଼ିଓ ରେକର୍ଡ଼ିଂ ହେଇନି। ମୁଁ ଯେତେବେଳେ ଏବେ ଏଡ଼ିଟିଂ କରିବାକୁ ବସିଲି, ମୁଁ କହିଲି ଆରେ ବାବା, ରୋଜା ସହିତ କଥା ହେଇଥିଲି, ସେଇ ଭିଡ଼ିଓଟା କାହିଁ? ତା ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲେ, ଦିଦି ରୋଜା ଭାଉଜ କାହିଁକି ନେଇକି ଆସିନଥିଲ? ରୋଜାର ଦେହ ଭଲ ନଥିଲା, ତ ତାକୁ ସେଥିପାଇଁ ନେଇକି ଆସିନଥିଲି ସେଇ ଭିଡ଼ିଓରେ, ମାନେ ପ୍ରିଭିୟସ୍ ଭିଡ଼ିଓଟାରେ। ଏଇ ଭିଡ଼ିଓଟାରେ ବି କଥା ହେଇଥିଲି ରୋଜା ସହିତ, ଦେଖିଲା ବେଳକୁ ମାନେ 2 ମିନିଟ୍ ପାଖାପାଖି ଏମିତି କଥା ହେଇଥିଲୁ, ସେଇ ଭିଡ଼ିଓ ମାନେ ଏଇ ଭିଡ଼ିଓରେ ମଧ୍ୟ ନାହିଁ ରୋଜାର ଭିଡ଼ିଓ। ଏବେ ଏଡ଼ିଟିଂ କରିବାକୁ ବସିଲା ବେଳକୁ ବହୁତ ମନ ଦୁଃଖ ହେଉଛି, ଦେଖିଲି ନାହିଁ ଯେତେବେଳେ। ତ ଏଠି ଦେଖନ୍ତୁ, ରୋଜା ଯେମିତି ଦେଖେଇଲି ଭଜା ବନାଉଛି, ଆଉ ଏଠି ସିନୁ ଚିକେନ୍ ପକୋଡ଼ା ନେଇକି ଆସି। ତ ଚାଲନ୍ତୁ ସମସ୍ତେ ମିଶିକି ଏନ୍ଜୟ କରିବା। ପରଦିନ ନା କାଲି ତ ସୋମବାର।
ପରଦିନ ଖାଇନଥିଲେ।
ଖାଇନଥିଲେ ପରା। ଭାତ ହେଇଲାଣି ପରା।
ଟିକେ କ'ଣ ହୁଏ ପିଲା ଖାଇବେ ନା ଚକୁଳି ଦେଇଥାନ୍ତି ଯେ ଗାଧେଇ ଯାଉଛି ଚକୁଳି ପିଆଇଲା ଘଣ୍ଟାଟି ହବ ଚକୁଳି।
ମନ ଶାନ୍ତି ଧନ। ଆଉ ମାମୁଁ କହୁଥିଲୁ ମୋତେ ଆଣି ଦଉନ କିଛି। ତିତି କରିବାକୁ ଗଲା କି? ହଁ, କର କର, ତିତି କର।
ଆମ ପିଲା ଏବେ ଗୁଡ୍ ବୟ ହେଇଯାଇଛି। ତ ଏବେ ଆମର ଚାଲିଛି ଚିକେନ ପାର୍ଟି। ତ ଆମର ଟିଭିରେ ଚାଲିଛି ଏବେ ସୋଲେ। ବାବାଙ୍କୁ ପଚାରିଲି ଚିକେନ ଖାଇବାକୁ, ନାଇଁ କଲେ। ସେଦିନ ମାଛ ବି ଅଣା ହେଇଥିଲା, ମାଛ ବି ଖାଇନାହାନ୍ତି। ତ ରୋଷେଇ ବି ହେଇଗଲାଣି। ତ ଏବେ ଏଇଟା ଏବେ ଖାଇବୁ ଆଉ ଭିଡ଼ିଓଟାକୁ ମଧ୍ୟ ଏଣ୍ଡ କରିବୁ। ତା ମୁହଁ ଶୁଖି ଯାଇଛି, ଥଣ୍ଡା ପୁରା ନା, ତ ହସିବା ହାଲତରେ ନାହିଁ ଆଉ ସିଏ। ହଉ ଚାଲନ୍ତୁ, ମିଶୁଛି ଗୋଟେ ନୂଆ ଭିଡ଼ିଓରେ। ରହିଲି ଆଜି ଏଠି। ପୁଣି ମିଶିବା କାଲିର ଭିଡ଼ିଓରେ, ମାନେ ଯେଉଁ ଭିଡ଼ିଓଟା କାଲି ବନେଇବି। ଚାଲନ୍ତୁ, ବାଏ କରିଦିଅ। ବାଏ ବାଏ କର, ବାଏ କର। ଓ ବାଏ।
ବାଏ।
ତମେ କରନି ବାଏ। ବାଏ। କ୍ୟାମେରା ତ ଦେଖା ହେଲେ ସଲିଆ ମୋ ବାପାଟାକୁ ଆଉ। ଏ ଝିଶୁମ୍, ଏ ଝିଶୁମ୍, ଏ ଝିଶୁମ୍, ଏ ଝିଶୁମ୍, ଏ ଝିଶୁମ୍, ଏ ଢିଶୁମ୍ ଦିଦି ବାଲା ବାଲା ଦିଦି, ଏ ଢିଶୁମ୍, ଏ ଝିଶୁମ୍, ମାମା ବାଲୋ କି ଏ ଝିଶୁମ୍, ଏ ଝିଶୁମ୍। ସିନଗନା ସିନଗନା ଭାଙ୍ଗିଯିବ। ହଁ।
ଡାଇନିଂ ଟେବୁଲ ଚିକେନ ଅଛି।
ନାଇଁ, ମୁଁ ଆଉ ଖାଇବାର ନାହିଁ, ସରି। ମୁଁ ଖାଇବୁ ଗଲି ତାକୁ କହିଲା ବେଳୁ ଆଉ ଟିକେ ଖୋଇଦି। ଓ ଲୋକେ ସୁନ୍ଦର ଲାଗୁଛି ଦି ଜଣ ଯାକ। ଚୁଟି ଚିକିଲା ଚୁଟି।